ପାଞ୍ଚ ପୁଅ ଥିଲେ, ହଟେ ସିଂ, ବୈରୀ ସିଂ, ଗୁଜଲ ସିଂ ଆଉ ହରି ସିଂ, ବୈରୀ ସିଂ, ପାଞ୍ଚ ପୁଅ ଥିଲେ। ଏବଂ 1885 ମସିହାରେ ମାଧବ ସିଂ ସେନା, ହଁ, 1858ରେ ମାଧବ ସିଂ ସେନା ତାଙ୍କ ବଡ଼ ପୁଅ ହଟା ସିଂଙ୍କ ନେତୃତ୍ୱରେ ବ୍ରିଟିଶକୁ ପରାସ୍ତ କରିଥିଲେ। ପୁଣି 1858ରେ ଇଂରେଜ ସହିତ ଯୁଦ୍ଧ ହେଲା, ସେଠି ହାରିଗଲେ। ସେଇଠି ମାଧବ ସିଂଙ୍କୁ ଆରେଷ୍ଟ କରାଗଲା, ସମ୍ବଲପୁର ଜେଲରେ ଫାଶୀ ଦିଆଗଲା। ଡିସେମ୍ବର 31 ତାରିଖରେ ଫାଶୀ ଦିଆଗଲା। ସେ ମହାନ ଫ୍ରିଡ଼ମ୍ ଫାଇଟର ନେତା ପ୍ରତି ତଳେ ମୁଣ୍ଡିଆ ମାରି ନମସ୍ତେ ହେଉଛି, ତାଙ୍କ ଆତ୍ମାର ସଦ୍ଗତି ହେଉ। ମୁଁ ଏଇଠି କହିଦେବାକୁ ଚାହେଁ, ମୋହନ ଚରଣ ମାଝୀ, ତମେ ଆଦିବାସୀ, ଏ ଆଦିବାସୀ ନେତା ଥିଲେ, ଖାଲି ଆଦିବାସୀ ନଥିଲେ, ସେ ଅଞ୍ଚଳର ନେତୃତ୍ୱ ନେଉଥିଲେ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ। ଆପଣଙ୍କୁ ମୋର ଅନୁରୋଧ, ଯେତେ ଫ୍ରିଡ଼ମ୍ ଫାଇଟର ଓଡ଼ିଶାରେ ଅଛନ୍ତି ସମସ୍ତଙ୍କ ଟିପ୍ପଣୀ ପ୍ରିଣ୍ଟ କରି ସ୍କୁଲରେ, କଲେଜରେ, କ୍ଲବରେ, ମହିଳା ସମିତିରେ, ଗାଁ ଗହଳିରେ ଇସ୍ୟୁ କରାଯାଉ। ଲୋକେ ଜାଣନ୍ତୁ ଏମାନେ ଆମ ମାଟି ପାଇଁ ଜୀବନ ଦେଇଛନ୍ତି, ଫାଶୀ ଖାଇଛନ୍ତି।
କଥା ହଉଛି କଣ ସେଦିନ ପଚରାଗଲା, ଆପଣ କଣ କହିଲେ?
ସେ ପଚାରିଦେଲେ ଗୁଡ଼େ ଚେଞ୍ଜ ହେଇଛି, ବିଜୁବାବୁଙ୍କ ନାଁ ଚେଞ୍ଜ ହେଇ ଗୋପବନ୍ଧୁଙ୍କର ହେଇଛି। ମୁଁ କହିଲି ଭଲ ହେଲା, କିନ୍ତୁ ମାଧବ ସିଂ ବିଷୟରେ ଏଠି କେହି ଜାଣିନଥିଲେ, ତମ ସାମ୍ବାଦିକମାନେ ବି କହିପାରିଲେନି। ଏଇଟା ଆମର ବୁଢ଼ା ହେଉଛି, ସରକାର ଜଣେଇବା ଦରକାର ନୂଆ ପିଢ଼ିକି, ଏମାନଙ୍କର ଦାନ ଅତୁଳନୀୟ, ଦେଶ ପାଇଁ ଜୀବନ ଦେଇଛି, ଫାଶୀ ଖାଇଛନ୍ତି। ତେଣୁ ମୁଁ କହିଦେଇଥିବା ହେତୁ କ୍ଷମା ମାଗି ନେଇଛି, ଏଭଳିଆ ଭୁଲ ଆଉ କେବେ ହେବନି।
ବଡ଼ ପ୍ରତିବାଦ ହଉଛି ବରଗଡ଼ ଜିଲ୍ଲାରେ।
ନାଇଁ, ମୁଁ କ୍ଷମା ମାଗି ସାରିଲାନି, ଆଉ ଜାଣିନଥିଲି। ଆଉ ତମେ ସାମ୍ବାଦିକ ତ ଏତେ କେହି ଜାଣିନାହାନ୍ତି, ଏତେ ଭୁବନେଶ୍ୱରରେ ଏତେ ଲୋକ ଜାଣିନାହାନ୍ତି। ଆଉ ମୁଁ ତ
ସାର୍, ଏତେ ବଡ଼
ପ୍ରତିବର୍ଷ ବୀରତା ଦିବସ ପାଳନ ହେଉଛି 31 ଡିସେମ୍ବର।
ଆ ପାଇଁ ଶିକ୍ଷା ବିଭାଗ କିମ୍ବା ଅନ୍ୟ କେହି ଦାୟୀ? ପୂର୍ବରୁ ଏତେ
ଏ ସବୁ ବିଭାଗ ଦାୟୀ। ତୁରନ୍ତ ଯେତେ ଖାଲି ଆଙ୍କର ନୁହଁ, ଯେତେ ଫ୍ରିଡ଼ମ୍ ଫାଇଟର ତାଙ୍କ ଟିପ୍ପଣୀ, ତାଙ୍କ ଜୀବନୀ ସବୁ ଯଦି ଦିଆଯାଏ, ଆମେ ଆଉ ଏଭଳିଆ ଭୁଲ ଜୀବନରେ କେବେ ହେବନି।